ଶୁଣ, ଏଠିକି ଆସ।
ଆସିବୁ ଏ ଟୋକା, ଯା ଜରି ନେଇକି ଆସିବୁ।
ଆରେ ଭାଇ ରେ।
ଏ ଜରି ନେଇକି ଆସିବୁ, ଯା,
ଭାଇ ହେ ଛିଟି ଗୁରା ଦେଖିଲି ଟିକେ ଉପରକୁ। ଓ ନଙ୍ଗା ଷୋଳଟାରେ ହେଇଛି। ଆଉ ଦିଟା ବଡ଼ ମାଛ ଟେକିଲୁ, ଦି ହାତରେ ଦିଟା ଟେକିଲୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ଫିସିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓଟା ପୁରା ଜବରଦସ୍ତ ହେବାକୁ ଯାଉଛି। କେହି ବି ସ୍କିପ୍ ନ କରିକି ଜବରଦସ୍ତ ଭିଡ଼ିଓ ଟିକେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ଆଜି ଆମ ମନ୍ଦିର ପୋଖରୀରେ ମଟର ଲାଗିକି ଶୁଖା ହେଇଛି। ସେଠି ପିଲାମାନେ ଯାଇକି ପୁରା ମାହୋଲ ଜମେଇକି ଦେଶୀ ମାଛ ଧରୁଛନ୍ତି। ଆଉ କେଉଁ ଭଳିଆ ମାଛ ସବୁ କ'ଣ ଧରୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପୁରା କଣ୍ଟିନ୍ୟୁ ଲାଗିକି ରହିଥାନ୍ତେ। ଚାଲନ୍ତୁ ଜଲ୍ଦି ଯାଇକି ଦେଖିବା କ'ଣ କେତେ ମାଛ ପିଲାମାନେ ସବୁ ଧରିଲେଣି। ଆସନ୍ତୁ। ହଁ, ଲାଞ୍ଜକୁ ଜାବୁଡ଼ି ଦେ। ଆରେ ପ୍ରଭୁ, ଧରିଛି ସିଏ ଗୋଟା। ଆରେ ନିଖିଲି ଗୋଟା ଧରିଛି ରେ, ପୋତା ମାରି।
ଏ ରେଡି ଧରିଛି, ଏ ତାଳି ମାର ରେ।
ନିଖିଲି ଗୋଟା ପୋତା ମାରିକି ଧରିଛି।
ଏ ଧରିଗଲେ, ଏ ଧରି।
ଏ ଭାଇ, ଆରେ ହେ, ଇଏ ଦି ଜଣ ଯାକ ବଡ ବଡ ଧରିଲେ। ସିଏ ଗୋଟା ବ୍ୟାଗ, ପରିବା ବ୍ୟାଗ ନେଇକି ଯାଇଛି ନା, ମାଛ ପୁରଉଛି। ଓ।
ହରିରେ ଯୋଉ ଦେଖିଲୁ କଉ ଚାଇନା କୋଉଟା ବବୁଲୁ କାଢିକି।
ବହେ ମାଛ ଧରିଲେଣି ପିଲା ସବୁ।
ଚାଇନା କୋଉଟା।
ଆରେ ହେ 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 ହେ, ପେଲା ପେଲି ହେଇକି ସବୁ ପଙ୍କରେ ପଇଲେଣି। ଯାଇଛି ତ ଧରିବ ଆଉ।
ଦି ଜଣ ବାଡିଆ ବାଡି ହୁଅନ୍ତି ଗୋଟିଏ ମାଛକୁ। ଇଏ ଦି ଜଣ ବାଡିଆ ବାଡି, ଇଏ ବାଡିଆ ବାଡି ହୁଅନ୍ତି ଗୋଟିଏ ମାଛ ଧରିକି।
ପୁଅ, ପୁଅ, ଆସ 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 ଆସ।
ଏ ତା ଭାଇ ପାଖକୁ ଛାଡ଼ିଲ ରେ, ଭିଡିଓ କରିକି ତା ଭାଇ ପାଖକୁ।
ଏଇ ନାତି, ଘାସ ଗୁଡ଼ା କେଟେଇକିରି ତା ତଳେ ଗଡ଼ିଶା ତଳେ ଧରିବୁ। ନେଉଟେଇ ଦିଅ, ନେଉଟେଇ ଦିଅ ଗଡ଼ିଶା ଗୁଡ଼ା।
ଇଏ ଆଉ କିଛି କହୁନି।
ନିଖିଲି ଝିଙ୍ଗା ଲାଲା।
ପଇସା।
ପଇସା।
ହଁ, ନିଖିଲିକି ଦେ ଦେ।
ଏ ପୁଅ, ଆରେ ଘାସ ନଉଟେଇ ଦଉନୁ, ଗଡ଼ିଶା
ଆରେ ଇଏ ତ ଭଲ ମାଛ ଧରୁଛନ୍ତି ଛୁଆଟା ନା।
ସେଇଥିରେ ବହୁଛି। ଆରେ ଶାଳ ଧର, ଶାଳ ସେପଟେ ଅଛି, ଝାଡି ଆଡ଼ିକି ଯା। ଏଇ ଧ ଧ ଧ ଧ ଧ।
ସେଟା ବଡ ମାଛ ସନ୍ଧାନରେ ଅଛି। ଧରିଛି, ଧରିଛି, ଧରିବ କା।
ଏ ମାଡି ବସିଛି।
ଏ ଏ ଧରିଛି ରେ।
ରେଡି ତାଳି। କାହିଁକି ଲାଞ୍ଚ ମାଡୁ?
ନାଇଁ, ଯା।
ମୁଁ ଏଠି ଗୋଟେ ବଡ ମାଛ ବାଡି ଆଡି।
ସିଏ ଧରି ପକେଇଲେ ବଡ ଆଉ।
ନେଇକି ଯା ଘରକୁ।
ଆଇକି ଦେଇଦେଇକି ଆସିବୁ ଯା। ଯା, ଆଇକି ଦେଇଦେଇକି ଆସିବୁ ଯା।
ଗୋଟେ ଜରି ନେଇକି ଯା, ଜରି ଧରିକି ରଖିବୁ।
ଏ ପୁଅ ଗୋଟେ ବଡ ମାଛଟା ଧରିଛି।
ଏ କୋକେଆ।
ହଁ, ରଖିଛି ଆଉ ଟୋକେଇ ରଖିଛି ପୁଅ।
ଯା ପୁଅ, ଧରିଲୁ ତ ଭଲ କି ଧରିବୁ। ଆଉ ଗୋଟେ ସେଇଠି ଧର। ପକା ସେଇଠି।
ଯାଉନ, ଯା, ମୁଁ ତୋର
ଯା, ଧୋଇକି ଯା ଯା।
ବନ୍ଦ ହେଇଯିବା।
ବନ୍ଦ। ଓହୋ, ଲାଇଟ୍ ଟା ଜଳୁଛି। ଆଉ ଲିଭିଗଲା, ଲିଭିଗଲା। ଝୁଡୁଙ୍ଗ ଧରିଛି ମାଛ, ଦେଖି ଦେଖିଲୁ। ଏ ନାଇଁ, କଣ କିରେ, କି ମାଛ? କାହିଁ ଦେଖାଯାଉନି, ଅନ୍ଧାର ଦେଖାଯାଉନି। ଖାଲି ଗଡ଼ିଶାଟା ନା?
ଆଉ ବହେ ମାଛ ଧରିଛି ଆଉ ଟୋକା ଆଉ। ଏଇ ସିଅଟା ଧରିଛି ଶଉଳ। ବହେ ମାଛ ଧରିଲେଣି ପିଲା ଆଉ।
ଏଇଠିକି, ଏଇଠିକି ପ୍ରଭୁ।
ହଁ।
ପ୍ରଭୁ।
ପଇଲା, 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 ମାଛ ପଇଲା। ହଁ, ରେଡି। ଧରି ପକା, ଜାବୁଡ଼ିକି ଧରି ପକା ମାଛକୁ।
ଏଇଠିକି ନେଇକି ଆ।
ନିଖିଲି କମ ମାଛ ଧରିଲାଣି ନା କଣ? ନିଖିଲି ପୁରା ମୁଣ୍ଡ ଖରାପ ମାଛ ଧରୁଛି। ଧରିକି ଆଇଲା ଟୋକା। ନିଖିଲି, କଣ ଶଉଳ ନା କଣ? ନିଖିଲି, ନିଖିଲି, ଶଉଳ ଦେଖେଇ ଦେଖିଲୁ। ଆରେ ଭାଇ ରେ, ଟୋକା ବହେ ମାଛ ଧରିଛି ଆଉ। ହଇରେ, କି ଭଳିଆ ମାଛ ଏମିତି ଦେଖୁଛୁ ତ। ନିଖିଲି, ବାଲ୍ଟିରେ କେଜାଇ ଦେଖି। ଏସବୁ କଳା କଳା ଦେଖାଯାଉନ୍ତି ରେ, କିଛି ଦେଖାଯାଉନାହାନ୍ତି। ଏ ଭାଇ, ଦେଖେଇ ଟେକିଲୁ। ଓ, ଏଟା ବଡଟା, ବଡଟା।
ସେଟା କଣ ଶଉଳ ବା?
ଶଉଳ, ଶଉଳ। ଏ ଧଇଲା ଗୋଟା।
ହଁ, ଦଉଛି, ଦଉଛି। କିଏ କିରେ ସିଏ ରେ? କିଏ କିରେ ସିଏ ଗଲା ଏଠି?
ବଢିଆ ମାଛ ଏମିତି ଆଉ ନା?
ହଁ, ଆମକୁ ଟିକେ ଦେଖିଦଉନ। ହାଏ।
ହାଏ ହାଏ, ବଢିଆ ଧରୁଛ କିନ୍ତୁ।
ଧରିବୁ ତ ମାଛ।
ହଁ।
ସେଠି ଦେଖ, ସିଏ ହେଲା କେଳା, ସିଏ ହେଲା ଶୁଭେଇ।
ନାଇଁ, ଠିକ ଅଛି, ସିଏ କିନ୍ତୁ ପୋତା ମାରିକି ଧରୁଛନ୍ତି।
ସିଏ ଦେଖନ୍ତୁ, ଗୋଟେ ଚଢି ପିନ୍ଧି ଚଢି ଦେଖାଯାଉଛି।
ପିଲାମାନେ ପୁରା ମାଛ ଧରିବାରେ ଲାଗିଯାନ୍ତି ଆଉ। ସେ ପୁଅ ଗୋଟେ ମାଛ ଧରି ପକେଇଲେଣି। ଆଉ ସେଇଠି ଗୋଟେ ବଡ ଶଉଳ ଥିଲା ରେ, ସେଇଠି।
ନା ନା, ସେ ପେଟରେ ସେଇପଟେ ଗୁରୁ ଟିକେ ଉଠୁ।
ରାଜା, ରାଜା, ଏ ରାଜା ମଉସୀ ଗୋଟେ ପକା।
ସେଇଟା ତ।
ରାଜା।
ଆଉ ଗୋଟେ ଛୋଟିଆଟା ସେଇଠି, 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 ସେଇଠି। ହଁ। ନିଖିଲି, କଣଟା? ନିଖିଲି, ନିଖିଲି, କଣଟା? କି ମାଛ ଏଇଟା ଭାଇ? ଶଉଳଟା ନା ବାଳିଆଟା? ଏ ଭାଇ, ଡେଇଁ ପଇଲା।
ଶଉଳ ଟାଙ୍କିଆଟା ଏଇଟା, ଏଇଠି ଶଉଳ ଟାଙ୍କିଆଟା ଏଇଟା।
ଏଇଟା କଣ ବଡଟା?
ଶଉଳ ଟାଙ୍କିଆ।
ଟେକିଲୁ, ଟେକିଲୁ, ଟେକିଲୁ ଟିକେ ଉପରକୁ। ଓ, ନଙ୍ଗା ଶଉଳଟାରେ ହେଇଛି। ଆଉ ଦିଟା ବଡ ମାଛ ଟେକିଲୁ। ଦି ହାତରେ ଦିଟା ଟେକିଲୁ। ଏଇ ଦେଖ, ଇଏ ହଉଛି ଦେଶୀ ଶଉଳ ନା?
ହଁ, ଏ ସବୁ ଶଉଳ ମାଛ।
ଓ, ପୁରା ବାଲ୍ଟି ଫୁଲ ହେଇଗଲାଣି ନା?
ବାଲ୍ଟି ଫୁଲ ହେଇଗଲା, ଏତେ ଏଇଠି ମାଛ।
ଆରେ ଭାଇ, ଇଏ ପୁରା ଦେଶୀ ମାଛ।
କଉ ଫଉ ପଶିକି।
ହଁ, ଇଏ ଯୋଉ ଚାଇନା କୋଉ ମଲେଟି?
ଚାଇନା କୋଉ ଦିଟା ମରିଥିଲେ, ନେଇଗଲେ ଜଣେ।
ହଁ।
ଏଡେ ଏଡେ ଯୋଡ଼ାଇ ମରିଥିଲେ।
ଆଉ ଥିବେ, ଆଉ ଥିବେ। ଏଇଠି ଧଇଲା ଗୋଟା। ଛୁଆ ବହେ ମାଛ ଧଇଲେଣି, ଦେଶୀ ମାଛ।
ଏ ଧରିଲେ ଆଉ ଗୋଟେ।
ଏ ଶୁଭ, ଏମିତି ରଖେ।
ଆଉ ଗୋଟା। ଏ ଭାଇ, ଏ ଗଲା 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 ରେ, ଗଲା, ଧରି ପକେଇଲା ରେ।
ଏ ଶୁଭ, ଶୁଭ, ଶୁଭ। ଶୁଭ।
ଏ।
ଗୁଡୁ ଧରିଛି କିନ୍ତୁ ମାଛ।
ଗୁଡୁ କିନ୍ତୁ ଭଲ ମାଛ ଧଇଲେ। ଗୁଡୁ ପୁରା କାଦୁଅରେ ବୁଡ଼ିକି ଧରୁଛି ରେ। ଏ ଦି ଜଣ ଏପଟେ କଣ ଦରାଣ୍ଡ ହୁଅନ୍ତି। ଆରେ ନିଖିଲି, କଣ ମିଳିଲା? ପିଲାମାନେ ବହେ ଦେଶୀ ମାଛ ଧଇଲେ ମନ୍ଦିର ପୋଖରୀରୁ। ଖୁସିରେ ଏଇନା ଯିବେ ସବୁ। ଆଉ ଅଧ କିଲୋ 250, ଅଧ କିଲୋ 250 ସବୁ ଯିଏ ଯାହାର ନେଇକି ସବୁ ଯିବେ। ଆଉ ମସ୍ତି କିନ୍ତୁ କରୁଛନ୍ତି ଭରା କାଦୁଅ ଭିତରେ।
ତାକୁ ଗୋଟେ ମାଛ ଦେ, ଗୋଟେ ମାଛ ଦେ।
16 ଟଙ୍କା ଏଇଟା।
ଏଇ କଣ ହଉଛି?
ଆରେ ଆଉ ଥରେ ସେ ପଙ୍କରେ ଛାଡ଼ିଦେ, ସିଏ ଧରି ପକାଉ। ଏମିତି ଦରାଣ୍ଡିଲେ ଆହୁରି ଆହୁରି ପଡ଼ିବେ।
ଏ ଡେଇଁ ପଡିବ ସେ ବାଲ୍ଟିରୁ ତାକୁ।
ଆଡ଼େଇ ଦେବା ବହୁତ ଅଛନ୍ତି।
ପିଲା ସବୁ ଉଠିକି ଆସିଲେ, ମାଛ ସବୁ ବହେ ଧରିଛନ୍ତି ଆଜି। ହଁ ପୁଅ, କେଜା ଧଇଲ?
ବାଲ୍ଟି ଖଣ୍ଡେ ଦଉଛୁ।
ହଁ, ରେଡି। ଆଉ ରକ୍ତିଆ ମାଛ ଖାଇକି କାଲି ସକାଳୁ ଖାଲି ରକ୍ତ ବୁହାଇବ। ବହୁତ ରକ୍ତ ହେଲେ ଦେହରେ କଣ ହବ ସେଗୁଡା? ହଁ, ରେଡି। ବାବା। ଆସୁନ ଏଠିକି ଆସ।
ଟୋକା ଯା, ଜରି ନେଇକି ଆସିବୁ।
ଆରେ ଭାଇ ରେ।
ଜରି ନେଇକି
ଭାଇ ହେ, ଛିଟିକା ମାରୁଛି ଖାଲି।
ଧରୁଛୁ।
ଆରେ ତତେ କହିଲି।
ଘାସ ବାହାରକୁ ପକେଇବୁ, ଘାସ ବାଲ୍ଟିରେ ପୁରି ଯାଉଛି।
ହଁ, ନାଇଁ, ଭଲ ମାଛ ଧରିଛନ୍ତି ଆଉ।
କାଇଁ ଛାଡ଼ିଲୁ ଏଠି?
କଣ?
ଗୋଟାଏ ତୋ ହାତରେ ତୁ ପକେଇଦେ। କଣ ଇଏ ବର୍ଷା ହବ? କେତେ ଜଣ ତମେ?
ଆମେ 1, 2, 3, 4, 5।
ଏ ନିଖିଲ ତାର ଅଧ ବାଲ୍ଟି ଧରିଥିଲେ, ଆଉ ଆମେ ଯାହା ପଶିକି ଧରିଲୁ।
ସିଏ ଅଧ ବାଲ୍ଟି ଧରିଲେ ସେ ବହୁତ ଧରି ପକେଇଲେ। ତମେ କଣ ଧରିଲ? ତୁ ତ ଅଧ ବାଲ୍ଟି।
ରହୁନ ରହୁନ, ଦିଆ ହବ, ଏତେ ବ୍ୟସ୍ତ କାହିଁକି?
ଅଧ ଆଉ ତୋର ସେତିକି କହୁଥିବା।
ସେ ତିନି ଜଣଙ୍କର, ନିଖିଲି, ମୁଁ, ପ୍ରଭୁର। ଆଉ ଏରା
ତୋର ନିଖିର ପକେଇଦେ।
ତିନି ଜଣଙ୍କର ତ ପକେଇବ, ପୁଷ୍ଟି ହବ।
ସେ ଯୋଉ
ଆଉ ନଉନ ଆଉ ଗୋଟେ ତୋର, ସିଏ ଏକ ମୁଁ ପରା। ଆରେ ମୋର ପରା।